ହାଏ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ପଦାର୍ଥ ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ, ଯେଉଁଟା ଆମର ରହିଛି କ'ଣ ନା ଅମ୍ଳ, କ୍ଷାରକ ଓ ଲବଣ, ସେ ବିଷୟରେ ଆମେ ପଢ଼ିବା। ତ ଅମ୍ଳ, କ୍ଷାରକ ଓ ଲବଣ କ'ଣ ବା ଅମ୍ଳ କ୍ଷାରକ ଆମେ କାହାକୁ କହିଥାଉ, ଲବଣ କିପରି ସୃଷ୍ଟି ହୁଏ, ସେ ବିଷୟରେ ଆମେ ପଢ଼ିବା। ତ ଏହି ଅଧ୍ୟାୟରେ ଆମେ କ'ଣ କ'ଣ ପଢ଼ିବା ନା ଅମ୍ଳ ଏବଂ କ୍ଷାରକର ପରିଚୟକରଣ ବା ଅମ୍ଳ କ୍ଷାରକ ଆମେ କିପରି ଚିହ୍ନିବା, କେଉଁଟି ଅମ୍ଳ କେଉଁଟି କ୍ଷାରକ, ତା ସହିତ ଅମ୍ଳ ଓ କ୍ଷାରକ ଧାତୁ ସହିତ କିପରି ପ୍ରତିକ୍ରିୟା କରିଥାଏ, ଧାତବ କାର୍ବୋନେଟ୍ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ କିପରି ପ୍ରତିକ୍ରିୟା କରିଥାଏ, ଅମ୍ଳ ଏବଂ କ୍ଷାରକ ଉଭୟ କିପରି ପ୍ରତିକ୍ରିୟା କରିଥାଏ, ଯଦି ଆମେ ଅମ୍ଳ କ୍ଷାରକକୁ ମିଶେଇକି ପ୍ରତିକ୍ରିୟା କରିବା ତାହେଲେ କ'ଣ ଘଟିବ, ତା ସହିତ ଆମର ଧାତବ ଅକ୍ସାଇଡ୍ ଓ ଅଧାତବ ଅକ୍ସାଇଡ୍ ସହିତ ଅମ୍ଳ ଏବଂ କ୍ଷାରକ ଯଥାକ୍ରମେ କିପରି ପ୍ରତିକ୍ରିୟା କରିଥାନ୍ତି। ତ ଏହି ବିଷୟରେ ବର୍ତ୍ତମାନ ଆମେ ବିଶଦ ଭାବରେ ଆଲୋଚନା କରିବା। ତ ପ୍ରଥମେ ପିଲାମାନେ ତୁମକୁ କହିବା ପାଇଁ ଚାହିଁବି, ତୁମମାନଙ୍କ ସମସ୍ତେ ଜାଣିଥିବ କି ଯେତେବେଳେ ତୁମକୁ ଖାଇକି ବଦ ହଜମ ହେଇଯାଏ କିମ୍ବା ବହୁତ ଗୁଡ଼ିଏ ଖାଦ୍ୟ ଖାଇଦେଇଛ ହଜମ ହେଇନି, ତ ତୁମେମାନେ ସେଠୁ କ'ଣ ଗ୍ରହଣ କରିବ? ତୁମମାନଙ୍କୁ ମୁଁ ଅପସନ୍ରେ ଦେଉଛି କି ଲେମ୍ବୁ ରସ ହେଲା କି ଭିନେଗାର ହେଲା କି ସୋଡ଼ା ହେଲା, ତ ତୁମେ ସେଠି କ'ଣ ନେବ? ତ ତୁମେମାନେ ସମସ୍ତେ କହିବ କି ସାର୍ ଆମେ ସୋଡ଼ା ନେବୁ। କାହିଁକି? ତ ଆମେ ଯେଉଁ ଖାଇଛେ ସେଠି ଆମର ଏସିଡ଼ିଟି ଫର୍ମେସନ୍ ହେଇଛି ବା ଏସିଡ଼ ତିଆରି ହେଇଛି, ଯେଉଁଥିପାଇଁ ଆମକୁ କଷ୍ଟ ଲାଗୁଛି। ତ ଏସିଡ଼କୁ କମେଇବା ପାଇଁ ଆମେ କ'ଣ କରୁଛେ? କ୍ଷାରକ ବ୍ୟବହାର କରୁଛେ ବା ସୋଡ଼ା ବ୍ୟବହାର କରିବା। ତ ଏଇଠି କ'ଣ ହେଉଛି? ଏସିଡ଼କୁ କମେଇବା ପାଇଁ ଆମେ କ୍ଷାରକୁ ବ୍ୟବହାର କଲେ। ତ ଏଇ ଏସିଡ଼ ଆଉ ବେସ୍ ବା ଏସିଡ଼ ଏବଂ କ୍ଷାର ବା ଅମ୍ଳ ଆଉ କ୍ଷାରକ ବିଷୟରେ ଆମେ ଭଲ ଭାବେ ପଢ଼ିବା। ତ ଅମ୍ଳ କ୍ଷାରକ ଆମେ ଚିହ୍ନିବା କିପରି? ତ ପ୍ରଥମେ ଆମେ ପଢ଼ିବା ଅମ୍ଳ ଏବଂ କ୍ଷାରକର ପରିଚୟକରଣ। ତ ତୁମମାନଙ୍କୁ କହିବା ପାଇଁ ଚାହିଁବି ପିଲେ, ଅମ୍ଳ ସାଧାରଣତଃ ପାଟିକୁ ଖଟା ଲାଗେ ଏବଂ କ୍ଷାରକ ପାଟିକୁ ଖାରିଆ ଲାଗେ। ହେଲେ ଏହା କ'ଣ ସମ୍ଭବ ତୁମେ ସଦାବେଳେ ସବୁ ଜିନିଷକୁ ନେଇ ପାଟିରେ ଚାଖିକି ଜାଣିବ ଯେ ଏଇଟା ଅମ୍ଳ ଏଇଟା କ୍ଷାରକ ବୋଲି? କାହିଁକି ନା ଅମ୍ଳରେ ଏପରି କିଛି ଅମ୍ଳ ଅଛି ଯାହା ଆମ କ'ଣ କରେ, ତାକୁ ଧାତୁ ଉପରେ ଯଦି ପଡ଼ିବ ଧାତୁକୁ ନଷ୍ଟ କରିଦେବ। ତମେ ଭାବ, ତମେ ଯଦି ତାକୁ ଟେଷ୍ଟ କରିବ ତୁମର କ'ଣ ହେବ? ତେଣୁକରି ଏହା ସମ୍ଭବ ନୁହେଁ ଯେ ଆମେ ଚାଖିକି ଆମେ ଜାଣିବା କି କେଉଁଟି ଅମ୍ଳ ଏବଂ କେଉଁଟି କ୍ଷାରକ। ତ ସେଥିପାଇଁ ଆମେ କେମିତି ଜାଣିବା? ତ ସେଥିପାଇଁ ଯେଉଁ ଆମକୁ ସାହାଯ୍ୟ କରେ ଯିଏ, ତାକୁ କୁହାଯାଏ ସୂଚକ ବା ଇଣ୍ଡିକେଟର। ବୁଝିଗଲା? ତ ସେଥିପାଇଁ ଗୋଟେ ସୂଚକ ବା ଇଣ୍ଡିକେଟର ରହିଛି, ଯାହାର କାମ ହେଉଛି ସେ ଆମକୁ ଚିହ୍ନେଇବ। ଇଣ୍ଡିକେଟର ମାନେ ଇଣ୍ଡିକେଟ୍ସ, ତ ସୂଚକ ମାନେ ସୂଚେଇବ ଯେ କେଉଁଟି ଅମ୍ଳ ଆଉ କେଉଁଟି କ୍ଷାରକ। ବୁଝିହେଲା ପିଲାମାନେ? ତ ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ ପ୍ରକାରର ସବୁ ସୂଚକ ଅଛି। ତ ସୂଚକ ଦୁଇ ପ୍ରକାରର ଅଛି, ଗୋଟେ ହେଲା ପ୍ରାକୃତିକ ସୂଚକ, ଗୋଟେ ହେଲା ସଂଶ୍ଳେଷିତ ସୂଚକ। ତ ପ୍ରାକୃତିକ ଯେମିତି ଆମେ ଜାଣିଛେ କି ପ୍ରକୃତିରୁ ମିଳିଛି, ବୁଝିହେଲା? ସଂଶ୍ଳେଷିତ ସେହିପରି କ'ଣ ନା ଯେଉଁଟା ଆମେ ମଣିଷ ତିଆରି କରିଛି ବା ସିନ୍ଥେଟିକ୍ ଯେଉଁଟା କୁହାଯାଏ। ତ ସେହିପରି ପ୍ରାକୃତିକ ସୂଚକ କ'ଣ କ'ଣ, ସିନ୍ଥେଟିକ୍ ସୂଚକ କ'ଣ କ'ଣ ବା ସଂଶ୍ଳେଷିତ ସୂଚକ କ'ଣ, ବର୍ତ୍ତମାନ ଆମେ ଦେଖିବା। ତ ଯଦି ଆମେ ଦେଖିବା ସୂଚକ ଦେଖିବା, ସୂଚକରୁ ଗୋଟେ ଆସିବ ପ୍ରାକୃତିକ, ଗୋଟେ ଆସିବ ସଂଶ୍ଳେଷିତ। ପ୍ରାକୃତିକରେ ଆମେ ଦେଖିବା ଗୋଟେ ହେଉଛି ଲିଟମସ୍ ଆଉ ଗୋଟେ ହେଉଛି ହଳଦୀ। ବହୁତ ଗୁଡ଼ିଏ ଉଦାହରଣ ଅଛି। ତ ତୁମକୁ ମୁଁ ବିଶେଷତଃ ଯେଉଁଟା ବେଶୀ ବ୍ୟବହାର କରାଯାଏ ଗୋଟେ ହେଉଛି ଲିଟମସ୍ ପେପର, ଏବଂ ଯେଉଁଟା ଆମେ ସମସ୍ତେ ଭଲ ଭାବେ ପରିଚିତ ସେଇଟା ହେଲା ହଳଦୀ। ତ ସେଇ ଦୁଇଟା ବିଷୟରେ ମୁଁ ତୁମକୁ କହୁଛି। ତ ହଳଦୀ ବିଷୟରେ ପ୍ରଥମେ କହିବି, ତୁମେ ଦେଖିଥିବ ତୁମେ କୌଣସି ଜାଗାରେ ଖାଦ୍ୟ ଖାଇବା ସମୟରେ ତୁମର ଯଦି ଧଳା ଡ୍ରେସ୍ ତୁମେ ପିନ୍ଧିଛ, ସେ ଧଳା ଡ୍ରେସ୍ରେ କ'ଣ ହେଲା, ଖାଦ୍ୟ ପଦାର୍ଥ ଛିଟିକି ଯଦି ପଡ଼ିଯାଉଛି ତ ପୋଷାକର ରଙ୍ଗ ହଳଦୀ ହେଇଯାଉଛି। ତ ତାକୁ ତୁମେ ଯଦି ସଫା କରୁଛ ହଳଦୀ ରଙ୍ଗ ଛାଡ଼ି ଯାଉଛି। କିନ୍ତୁ ତୁମେ ଯଦି ତାହାକୁ ସାବୁନରେ ସଫା କରିବ ତାହେଲେ ହେବ କ'ଣ ଦେଖିବ ପିଲେ, ସେ ରଙ୍ଗଟି କ'ଣ ହେବ, ତୁମର ନାଲି କଲର୍ ହେଇଯିବ ବା ରେଡ଼ିସ୍ ବ୍ରାଉନ୍ କଲର୍ ହେଇଯିବ। ତ ଏମିତି କାହିଁକି ଘଟିଲା? ଯେହେତୁ ଯଦି ହଳଦୀଟା ଆମର ଥିଲା, ହଳଦୀ ଖାଦ୍ୟ ପଦାର୍ଥରେ ଥିଲା, ଆମେ ସଫା କଲେ ଏମିତି କାହିଁକି ଘଟିଲା? ତ ପିଲାମାନେ କହିବା ପାଇଁ ଚାହିଁବି, ଆମେ ଯେଉଁ ସାବୁନ ୟୁଜ୍ କରୁଛେ ସେଇଟା ଗୋଟେ କ'ଣ? ସେଇଟା ଗୋଟେ କ୍ଷାର। ତ କ୍ଷାର ଯେତେବେଳେ ଆସିଲା ଆମର ହଳଦୀର ସଂସ୍ପର୍ଶରେ, ସେ ତା ରଙ୍ଗ ପରିବର୍ତ୍ତନ କଲା। ତ ଆମେ ଏଠି କହିପାରିବା କି ହଳଦୀ ଆମକୁ ସୂଚେଇଲା ଯେ ସାବୁନ ହେଉଛି କ୍ଷାର ବୋଲି। ସେହିପରି ହଳଦୀ ଯଦି ଅମ୍ଳର ସଂସ୍ପର୍ଶରେ ଆସିବ ତାର ରଙ୍ଗରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ତ ହଳଦୀ ହେଲା ଗୋଟେ ସୂଚକ। ସେହିପରି ଲିଟମସ୍, ଲିଟମସ୍ କ'ଣ ହୁଏ? ଲିଚେନ୍ ବୋଲି ଗୋଟେ ଉଦ୍ଭିଦ ଅଛି, ଯେଉଁ ଉଦ୍ଭିଦରୁ ଲିଟମସ୍ର ତିଆରି। ତ ଲିଟମସ୍ ପେପର ସମସ୍ତେ ଆମେ ଜାଣିଛେ, ଲିଟମସ୍ ପେପର ବହୁଳ ଭାବେ ବ୍ୟବହାର କରାଯାଏ ବିଜ୍ଞାନାଗାରରେ। ତ ଲିଟମସ୍ ପେପର ଯଦି ଆମେ ନୀଳ ଲିଟମସ୍ ପେପରକୁ ନେଇକି ଅମ୍ଳ ଭିତରେ ରଖିବା ତାହା ନାଲି ରଙ୍ଗ ଧାରଣ କରିବ। ସେହିପରି ନାଲି ଲିଟମସ୍କୁ ଯଦି ଆମେ କ୍ଷାର ଭିତରେ ରଖିବା ତାହା ନୀଳ ରଙ୍ଗ ଧାରଣ କରିବ। ତେଣୁ ଲିଟମସ୍ ପେପର ମଧ୍ୟ ସୂଚକ ଭାବରେ କାର୍ଯ୍ୟ କରିଥାଏ। ବର୍ତ୍ତମାନ ଆମେ ମଣିଷ ତିଆରି ସୂଚକ ବା ସଂଶ୍ଳେଷିତ ସୂଚକ ବିଷୟରେ ପଢ଼ିବା। ସଂଶ୍ଳେଷିତ ସୂଚକର ଦୁଇଟି ଉଦାହରଣ ଆମେ ଦେଖିବା, ଗୋଟେ ହେଉଛି ଫେନୋଫଥାଲିନ୍, ଆଉ ଗୋଟିଏ ହେଉଛି ଆମର କ'ଣ ମିଥାଇଲ୍ ଅରେଞ୍ଜ। ତ ଏଇ ଦୁଇଟି ଯେଉଁ ସୂଚକ ବା ଇଣ୍ଡିକେଟର କିପରି କାର୍ଯ୍ୟ କରିଥାଏ? ଯଦି ଆମେ ଫେନୋଫଥାଲିନ୍କୁ ଦେଖିବା, ଫେନୋଫଥାଲିନ୍ କ'ଣ ହୁଏ? ଯେତେବେଳେ ଫେନୋଫଥାଲିନ୍ ଅମ୍ଳର ସଂସ୍ପର୍ଶରେ ଆସେ ତାହା କ'ଣ ହୋଇଯାଏ? ରଙ୍ଗବିହୀନ ହୋଇଯାଏ, ତା ରଙ୍ଗ ଆଉ କିଛି ରହିବନି। ଯେତେବେଳେ ତାହା କ୍ଷାରକର ସଂସ୍ପର୍ଶରେ ଆସିବ, ତାହା ଗୋଲାପୀ ରଙ୍ଗକୁ ପରିବର୍ତ୍ତନ ହେବ, ପିଙ୍କ କଲର୍ ହେଇଯିବ ତାର। ତ ଏଇଠି ଆମେ ଜାଣିଲେ ଫେନଫଥାଲିନ୍ କ'ଣ କଲା, କିପରି ଅମ୍ଳ ଏବଂ କ୍ଷାରକ ବିଷୟରେ ଆମକୁ ସୂଚେଇଲା ଯେ ଏହା ହେଉଛି ଅମ୍ଳ, ଏହା ହେଉଛି କ୍ଷାରକ। ସେହିପରି ଅନ୍ୟ ଏକ ସୂଚକ ଆମେ ଦେଖିବା ବା ଯେଉଁଟା ସିନ୍ଥେଟିକ୍ ଇଣ୍ଡିକେଟର ଆଉ ଗୋଟେ ଦେଖିବା, ସେଇଟା ହେଉଛି ମିଥାଇଲ୍ ଅରେଞ୍ଜ। ତ ନାଁରୁ ତୁମେ ପିଲାମାନେ ଜାଣିପାରୁଥିବ, ଅରେଞ୍ଜ ତାମାନେ ତା କଲର୍ କ'ଣ ହେଇଥିବ? ଅରେଞ୍ଜ କଲର୍ ହେଇଥିବ। ମିଥାଇଲ୍ ଅରେଞ୍ଜ କ'ଣ କରେ? ଯେତେବେଳେ ଅମ୍ଳ ସଂସ୍ପର୍ଶରେ ଆସେ, ତାହାର ରଙ୍ଗ କ'ଣ ହୁଏ? ନାଲି ହେଇଯାଏ। ଏବଂ ମିଥାଇଲ୍ ଅରେଞ୍ଜ ଯେତେବେଳେ କ୍ଷାରକ ସଂସ୍ପର୍ଶରେ ଆସେ, ତାର ରଙ୍ଗ ହଳଦିଆ ହୋଇଯାଏ। ତେଣୁ ଏହା ଅରେଞ୍ଜ କଲର୍ ହେଲେ ମଧ୍ୟ ଅମ୍ଳ ଏବଂ କ୍ଷାରକକୁ ଆମକୁ ଜଣେଇଲା ଯେ ଏହା ହେଉଛି ଅମ୍ଳ, ଏହା ହେଉଛି କ୍ଷାରକ। ସେହିପରି ପିଲେ, କିଛି ଘ୍ରାଣ ସୂଚକ ବା ଅଲଫ୍ୟାକ୍ଟୋରୀର କିଛି ଇଣ୍ଡିକେଟର ଅଛି, ଯିଏ କ'ଣ କରେ? ଆମକୁ ଗନ୍ଧ ଦ୍ୱାରା ଜଣାଇଥାଏ କିଏ ଅମ୍ଳ ଏବଂ କିଏ କ୍ଷାରକ। କେମିତି କ'ଣ କ'ଣ ସବୁ ରହିଛି ସେଗୁଡ଼ିକ? ତ ପ୍ରଥମେ ଆମେ ଦେଖିବା ପିଆଜ, ଆଉ ଗୋଟିଏ କ'ଣ ରହିଲା? ଲବଙ୍ଗ ତେଲ। ସେହିପରି ଭ୍ୟାନିଲା ଏକ୍ସଟ୍ରାକ୍ଟ ବା ଭ୍ୟାନିଲାର ଯେଉଁ ବାସ୍ନା ଆସେ, ତାହା ମଧ୍ୟ ଆମକୁ ଜଣାଇଥାଏ କ'ଣ ନା କେଉଁଟି ଅମ୍ଳ ଏବଂ କେଉଁଟି କ୍ଷାରକ। ତ ଆମେ ଯଦି ପିଆଜକୁ ଦେଖିବା କି ଲବଙ୍ଗ ତେଲ ଦେଖିବା, ତ ଏମାନେ ଯେତେବେଳେ ଅମ୍ଳ ସଂସ୍ପର୍ଶରେ ଥାଆନ୍ତି, ଏମାନଙ୍କର ନିଜର ବାସ୍ନା ଥାଏ। କିନ୍ତୁ ଯେତେବେଳେ ଏଗୁଡ଼ିକ କ୍ଷାର ସଂସ୍ପର୍ଶରେ ଆସନ୍ତି, ଏମାନଙ୍କର କୌଣସି ଗନ୍ଧ ନଥାଏ, ତାହା ନଷ୍ଟ ହୋଇଯାଇଥାଏ। ତେଣୁ ଏମାନେ ମଧ୍ୟ ଘ୍ରାଣ ସୂଚକ ବୋଲି ଆମେ କହିପାରିବା, ଯେହେତୁ ଆମେ ଗନ୍ଧ ଦ୍ୱାରା ଜାଣିପାରୁଛେ କେଉଁଟି ଅମ୍ଳ ଏବଂ କେଉଁଟି କ୍ଷାରକ। ତ ବର୍ତ୍ତମାନ ଆମେ ଜାଣିଲେ କି ଅମ୍ଳ ଏବଂ କ୍ଷାରକ ଚିହ୍ନିବା କିପରି। ସେହିପରି ପିଲାମାନଙ୍କ ମନରେ ଏବେ ଗୋଟେ କୋଶ୍ଚିନ୍ ଆସୁଥିବ, ପ୍ରଶ୍ନ ଆସୁଥିବ କି ସାର୍, କେଉଁଟା କେତେ ଅମ୍ଳ ଆଉ କେଉଁଠି କେତେ କ୍ଷାରକ, ସେଇଟା କେମିତି ଜାଣିବା? ସେଥିପାଇଁ ପିଲେ, pH scale ଗୋଟେ ସ୍କେଲ୍ ରହିଛି, ଯାହାଦ୍ୱାରା ଆମେ ଜାଣିପାରିବା ଅମ୍ଳର ମାତ୍ରା କେତେ, କ୍ଷାରର ମାତ୍ରା କେତେ, ତାହା ଆମେ ପରେ ପଢ଼ିବା। ତ ବର୍ତ୍ତମାନ ଆମେ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ଦେଖିବା, ଅମ୍ଳ ଏବଂ କ୍ଷାରକ କିପରି ରାସାୟନିକ ପ୍ରତିକ୍ରିୟା କରିଥାନ୍ତି। ତ ପ୍ରଥମେ ଆମେ ଦେଖିବା ଅମ୍ଳ ଏବଂ କ୍ଷାରକ ଧାତୁ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରିଥାନ୍ତି। ତ ସେଥିପାଇଁ ଆମେ କ'ଣ କରିବା? ଗୋଟିଏ ବିକରରେ କିଛି ଜିଙ୍କ ଦାନା ନେବା, ଜିଙ୍କର ଦାନା ନେବା, ତା ସହିତ ଲଘୁ ସଲଫୁରିକ୍ ଏସିଡ୍ ବା ଲଘୁ ସଲଫୁରିକ୍ ଅମ୍ଳକୁ ଆମେ ଆଡ଼୍ କରିବା। ତ ସେଥିରୁ କ'ଣ କରିବ ପିଲାମାନେ, ତୁମେ ଲକ୍ଷ୍ୟ କରିବ, ଧୀରେ ଧୀରେ କ'ଣ ହେଉଛି ନା ଗ୍ୟାସ୍ ସୃଷ୍ଟି ହେଉଛି। ଯେତେବେଳେ ଗ୍ୟାସ୍ ସୃଷ୍ଟି ହେଉଛି, ସେ ଗ୍ୟାସ୍କୁ ଗୋଟେ ପାଇପ୍ ଦେଇକି ତୁମେ ଆଉ ଗୋଟେ ବିକରକୁ ନିଅ। ସେ ଅନ୍ୟ ଏକ ବିକରରେ କିଛି ସର୍ଫ ସଲ୍ୟୁସନ୍ ବା ସାବୁନର କିଛି ଫେଣ ରଖ। ତ ପିଲାମାନେ, ତୁମେ ଦେଖିବ, ସେଇ ଯେଉଁ ସାବୁନର ଫେଣ ରଖିଛେ, ତା ଭିତରୁ ଧୀରେ ଧୀରେ କ'ଣ ହେଉଛି? ଗୋଟେ ଗୋଟେ ଗୋଲ ହେଇକି ଫୋଟକା ଗୁଡ଼ିକ ବାହାରକୁ ବାହାରୁଛି। ତା ମାନେ ଆମେ କ'ଣ ଜାଣିଲେ? ଏଠି କିଛି ଗ୍ୟାସ୍ ବାହାରୁଛି। ତ ସେ ଗ୍ୟାସ୍ଟା କ'ଣ ଆମେ ଜାଣିବା କେମିତି? ସେ ଗ୍ୟାସ୍ଟା କ'ଣ ଏବଂ ଏଇ ପ୍ରତିକ୍ରିୟାରେ ଘଟିଲା କ'ଣ? ତ ସେଇ ଗ୍ୟାସ୍କୁ କ'ଣ ଜାଣିବା ପାଇଁ ଆମେ ସେ ଫୋଟକା ପାଖକୁ ପିଲେ କ'ଣ କରିବା? ଗୋଟେ ମହମବତୀ ବା ଜଳନ୍ତା ମହମବତୀକୁ ନେଇକି ଯିବା। ତ ଧୀରେ ଧୀରେ ଦେଖିବ, ଯେତେବେଳେ ଜଳନ୍ତା ମହମବତୀକୁ ମୁଁ ସେ ଫୋଟକା ପାଖକୁ ନେଉଛି, ତା ଟପ୍ କରି ବା ପପ୍ କରି ସାଉଣ୍ଡ କରୁଛି, ତା ପପ୍ କରି ସାଉଣ୍ଡ କରେ। ତ ଏଇ ଯେଉଁ ପପ୍ ସାଉଣ୍ଡ ହେଲା, ଏହାର ମାନେ ହେଉଛି ପିଲେ, ସେଠି ଗୋଟେ ବିସ୍ଫୋରଣ ଘଟିଲା, କିନ୍ତୁ ତା ବହୁତ ଛୋଟ ବିସ୍ଫୋରଣ। ତ ସେ ବିସ୍ଫୋରଣ କାହିଁକି ଘଟିଲା ପିଲେ? ଏଇ ଉଦାହରଣ ତୁମମାନଙ୍କୁ ଆଗରୁ ମଧ୍ୟ ମୁଁ କହିଛି ଯେ କିପରି ଆମେ ଜାଣିବା ଯେ ଗ୍ୟାସ୍ କ'ଣ ବାହାରୁଛି। ତ ଏଇ ଯେଉଁ ଫୋଟକା ହେଲା, ଏଇଟା ହାଇଡ୍ରୋଜେନ୍ ଗ୍ୟାସ୍ ପାଇଁ ହେଲା। ତ ଆମେମାନେ ଜାଣିଛେ ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ କରିଥାଏ? ନିଜେ ଜଳିଥାଏ। ତେଣୁ ହାଇଡ୍ରୋଜେନ୍ ଗ୍ୟାସ୍ ଯୋଗୁଁ ଏ ଫୋଟକା ଗୁଡ଼ିକ ସାଉଣ୍ଡ କଲା। ତାମାନେ ଆମେ ଜାଣିଲେ ଯେ ଗ୍ୟାସ୍ ନିର୍ଗମନ ହେଇଛି ମାନେ ଏଠାରେ ଏକ ପ୍ରତିକ୍ରିୟା ଘଟିଛି। ତ ଯେଉଁ ଜିଙ୍କ ତା ସହିତ ସଲଫ୍ୟୁରିକ୍ ଏସିଡ୍ ବା zinc plus H2SO4 ଘଟିଲା, ତ ଉତ୍ପାଦରେ କ'ଣ ଦେବ? ଜିଙ୍କ ସଲଫେଟ୍ ତା ସହିତ H2। ବୁଝିହେଲା ପିଲେ? ତ ଜିଙ୍କ ସଲଫେଟ୍ ଦେଲା ଆମକୁ ଲବଣ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଦେଲା। ତ ଆମେ କ'ଣ ଜାଣିଲେ? ଧାତୁ ସହିତ ଅମ୍ଳ ପ୍ରତିକ୍ରିୟା କଲେ ଆମକୁ ଲବଣ ଦେଇଥାଏ, ତା ସହିତ କ'ଣ ଦେଇଥାଏ ନା ଉଦ୍ଜାନ ଗ୍ୟାସ୍ ଦେଇଥାଏ। ଯେଉଁ ଉଦ୍ଜାନ ଗ୍ୟାସ୍ ଯୋଗୁଁ ଆମର ଫୋଟକା ଗୁଡ଼ିକ ଉପରକୁ ଗଲା, ଆମେ ଜାଣିଲେ କିପରି ସାଉଣ୍ଡ କରୁଛି। ତ ସେହିପରି ଆମେ ବର୍ତ୍ତମାନ ଆଉ ଗୋଟିଏ ପରୀକ୍ଷା କରିବା, ଯେଉଁଥିରେ ଆମେ ଜାଣିବା କି ଧାତୁ ସହିତ କ୍ଷାରକ କିପରି ପ୍ରତିକ୍ରିୟା କରିଥାଏ। ଅମ୍ଳ ଆମେ ନେଇକି ଦେଖିଲେ, ବର୍ତ୍ତମାନ ଗୋଟେ କ୍ଷାରକ ନେବା। ତ ସେଠି ଆମେ କ'ଣ କରିବା? ସେହି ଜିଙ୍କ ସହିତ କିଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଆଡ଼୍ କରିବା। ବୁଝିହେଲା ପିଲେ? ତ ତୁମମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ଆମର ଯେଉଁ ଅମ୍ଳ ଏବଂ କ୍ଷାରକ ରହିଛି, କିଛି କିଛି ଅମ୍ଳ ଯେଉଁଟା ବହୁଳ ବ୍ୟବହାର କରାଯାଏ, ସେ ଅମ୍ଳ ଗୁଡ଼ିକ ହେଉଛି କ'ଣ ନା sulphuric acid, hydrochloric acid, nitric acid, acetic acid। sulphuric acid ରହୁଛି H2SO4, hydrochloric ରହୁଛି HCl, acetic acid ରହୁଛି CH3COOH, ସେହିପରି ନାଇଟ୍ରିକ୍ ରହୁଛି HNO3। ସେହିପରି ଯଦି ଆମେ ଦେଖିବା କ୍ଷାରକର ବିଷୟରେ ଦେଖିବା, କ୍ଷାରକରେ କ'ଣ କ'ଣ ସବୁ କ୍ଷାରକ ରହିଛି ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ରହିଛି, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ରହିଛି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ NaOH, magnesium hydroxide MgOHର 2। ସେହିପରି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଯାହା ରହୁଛି କ'ଣ CaOHର 2। ତ ବର୍ତ୍ତମାନ ଆମେ କ'ଣ କଲେ? ଆମ ପାଖରେ ଜିଙ୍କ ଦାନା ଥିଲା, ଆମେ କିଛି କ୍ଷାର ନେଲେ। ତ କ୍ଷାରକ ପାଇଁ ଆମେ କ'ଣ କରିଛେ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଆଡ଼୍ କରିଛେ। ତ ଏଠାରେ ମଧ୍ୟ ଯେଉଁ ଗ୍ୟାସ୍ ବାହାରିବ, ତାକୁ ଆମେ ସେଇ ସର୍ଫ ସଲ୍ୟୁସନ୍ ବା ସାବୁନ ଫେଣ ଭିତରକୁ ପଠାଇବା। ତାପରେ ଦେଖିବେ ସାବୁନ ଫେଣ ଗୁଡ଼ିକ କ'ଣ କରେ? ବବଲ୍ ତିଆରି କରେ। ତୁମେ ଭଲ ଭାବେ ଜାଣିଛ, ଯେତେବେଳେ ହାଇଡ୍ରୋଜେନ୍ ଗ୍ୟାସ୍ ତା ଭିତରକୁ ଯିବ, ତା ବବଲ୍ ତିଆରି କରିବ।
ତ ଏଠାରେ ପିଲାମାନେ କ'ଣ ହେଲା? ଜିଙ୍କ ସହିତ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପ୍ରତିକ୍ରିୟା କରି ସୋଡ଼ିୟମ ଜିଙ୍କେଟ୍ ଉତ୍ପାଦରେ ଦେଇଥାଏ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ଦେଇଥାଏ। ତ ହାଇଡ୍ରୋଜେନ୍ ଗ୍ୟାସ୍କୁ ଆମେ କିପରି ଜାଣିଲେ ଯେ ଆମେ ସେ ଯେଉଁ ବବଲ ସୃଷ୍ଟି ହେଲା ବା ଫୋଟକା ସୃଷ୍ଟି ହେଲା, ତା ପାଖକୁ ଗୋଟେ କ୍ୟାଣ୍ଡେଲ୍ ନେଇ ଜଳେଇଲେ, କ୍ୟାଣ୍ଡେଲଟି ପପ୍ କରି ସାଉଣ୍ଡ କଲା। ତ ଆମେ ଏଥିରେ ଜାଣିଲେ ଅମ୍ଳ ଏବଂ କ୍ଷାରକ ଉଭୟ ଧାତୁ ସହିତ ପ୍ରତିକ୍ରିୟା କଲାବେଳେ ଉତ୍ପାଦରେ କ'ଣ ଦେଇଥାଏ? ଲବଣ ଦେଇଥାଏ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଦେଇଥାଏ। ପ୍ରଥମ ପ୍ରତିକ୍ରିୟା ଆମେ କ'ଣ ପାଇଥିଲେ? ଜିଙ୍କ ସଲଫେଟ୍ ଲବଣ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ପାଇଥିଲେ। ସେହିପରି ଏହି ପ୍ରତିକ୍ରିୟା କ'ଣ ପାଇଲେ? ସୋଡ଼ିୟମ ଜିଙ୍କେଟ୍, ଯେଉଁଟା ଗୋଟେ ଲବଣ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ପାଇଲେ। ବୁଝିହେଲା ପିଲାମାନେ? ତ ବର୍ତ୍ତମାନ ଆମେ ଆଉ ଗୋଟିଏ ପାଠ ପଢ଼ିବା। ସେଇଠି କହୁଛି କ'ଣ? ଧାତବ କାର୍ବୋନେଟ୍ ବା ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଅମ୍ଳ କିପରି ପ୍ରତିକ୍ରିୟା କରିଥାଏ। ଏଇଠି ଗୋଟେ ପିଲାମାନେ ବହୁତ ବଢ଼ିଆ ଉଦାହରଣ ତୁମମାନଙ୍କୁ ଦେବି। ତ ପ୍ରଥମେ ଆମେ ଦେଖିବା ଏ ପ୍ରତିକ୍ରିୟାରେ ହୁଏ କ'ଣ। ତ ସେଥିପାଇଁ ଆମେ ଗୋଟେ କ'ଣ ନେବା ନା ଧାତବ କାର୍ବୋନେଟ୍ ଏବଂ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ନେବା। ଧାତବ କାର୍ବୋନେଟ୍ ନେବା ସୋଡ଼ିୟମ କାର୍ବୋନେଟ୍, ତା ସହିତ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ନେବା ସୋଡ଼ିୟମ ବାଇକାର୍ବୋନେଟ୍ ବା ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍, ଯାହାକୁ କୁହାଯାଏ NaHCO3। ତ ପ୍ରଥମେ କ'ଣ ହେଲା? ସୋଡ଼ିୟମ କାର୍ବୋନେଟ୍, ଯେଉଁଟାକୁ ଆମେ ନେଇଛେ ଧାତବ କାର୍ବୋନେଟ୍ ବୋଲି, ତା ସହିତ ଯେତେବେଳେ ଆମର ହାଇଡ୍ରୋକ୍ଲୋରିକ୍ ପ୍ରତିକ୍ରିୟା କରୁଛି ବା ହାଇଡ୍ରୋକ୍ଲୋରିକ୍ ଏସିଡ଼ର ପ୍ରତିକ୍ରିୟା ହେଉଛି, ଆମ ଉତ୍ପାଦରେ କ'ଣ ମିଳୁଛି ନା ସୋଡ଼ିୟମ କ୍ଲୋରାଇଡ଼୍, ତା ସହିତ H2O, ତା ସହିତ କାର୍ବନ ଡାଇଅକ୍ସାଇଡ଼୍। ବୁଝିହେଲା ପିଲେ? ତ ଏହାକୁ ଆମେ ଭଲ ଭାବେ ଜାଣିବା ପାଇଁ କ'ଣ କରିବା? ଏଇ ଯେଉଁ ଦୁଇଟି ପ୍ରତିକ୍ରିୟା କରିଛି, ଏହାକୁ ଦୁଇଟି ବିକର ଆମେ ନେବା। ସେ ଦୁଇଟି ବିକରରେ ଗୋଟିଏରେ ନେବା ସୋଡ଼ିୟମ କାର୍ବୋନେଟ୍, ଗୋଟିଏରେ ନେବା ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍। ବୁଝିହେଲା? ତା ସହିତ କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍କୁ ଆମେ ମିଶାଇବା। ତ ମିଶାଇବା ଫଳରେ ଯେଉଁ ପ୍ରତିକ୍ରିୟା ଘଟିଲା, ସେ ପ୍ରତିକ୍ରିୟା ଆମକୁ ଯାହା ମିଳୁଛି, ଆମେ କ'ଣ କରିବା? ତାକୁ କ'ଣ କରିବା? ଯେଉଁ ଗ୍ୟାସ୍ ଉତ୍ପନ୍ନ ହେଉଛି, ତାକୁ ଏକ ପାଇପ୍ ଦ୍ୱାରା ଗୋଟେ ଲାଇମ୍ ସଲ୍ୟୁସନ୍ ବା ଚୂନ ପାଣି ମଧ୍ୟ ଆମକୁ ଛାଡ଼ିବା। ତ ଯେଉଁ ପ୍ରତିକ୍ରିୟାରେ ମୁଁ ତୁମକୁ ପିଲେ ଦେଖେଇଲି କି ଆମେ ସୋଡ଼ିୟମ କାର୍ବୋନେଟ୍ ନେଇଛେ ବା ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ନେଇଛେ, ତାର ଯାହା ବାହାରୁଛି, ଯେଉଁ ଗ୍ୟାସ୍ ବାହାରୁଛି ଆମେ ଦେଖୁଛେ, ସେ ଗ୍ୟାସ୍କୁ ଆମେ କ'ଣ କରୁଛେ? ଗୋଟେ ପାଇପ୍ ଦ୍ୱାରା, ଗୋଟେ ନଳୀ ଦ୍ୱାରା ଚୂନ ପାଣି ଭିତରକୁ ଛାଡ଼ୁଛେ। ତ ପିଲାମାନେ, ତୁମେ କିଛି ସମୟ ପରେ ଦେଖିବ ଚୂନ ପାଣିଟି କ'ଣ ହେଉଛି? ଧଳା ରଙ୍ଗ ହେଇଯାଉଛି। ବୁଝିଲା? ତ ଧଳା ରଙ୍ଗ କାହିଁକି ହେଲା? ତ ଚୂନ ପାଣି ଧଳା ରଙ୍ଗ କାହିଁକି ହେଉଛି? ବହୁତ ଆଗରୁ ପିଲାମାନେ ତୁମକୁ କହିଥିଲି ପ୍ରଥମ ଅଧ୍ୟାୟରେ ଯେ ଚୂନ ପାଣି ଧଳା ରଙ୍ଗ ହେବାର କାରଣ ହେଉଛି ଏଇଆ, ତାହା କ'ଣ କରେ? ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ଼ ସହିତ ପ୍ରତିକ୍ରିୟା କରି କ୍ୟାଲସିୟମ କାର୍ବୋନେଟ୍ ତିଆରି କରିଥାଏ। ଯେଉଁ ପ୍ରତିକ୍ରିୟାଟି ହେଉଛି କ'ଣ ନା CaOH2 plus CO2 ଆମକୁ ଉତ୍ପାଦରେ ଦେଉଥିଲା କ'ଣ? କ୍ୟାଲସିୟମ କାର୍ବୋନେଟ୍। ତ ଏଇଆ ଥିଲା ଉତ୍ପାଦ। ତ ବର୍ତ୍ତମାନ ଏଠି ଆମର କ'ଣ ହେଉଛି? ତ ଏଠୁ ଆମର କାର୍ବନ ଡାଇଅକ୍ସାଇଡ଼ ବାହାରୁଛି, ନହେଲେ ଏଇଟା ଧଳା ହୁଅନ୍ତା ନାହିଁ। ତ ଏଠୁ ଯେଉଁ ପ୍ରତିକ୍ରିୟା ହେଇଛି Na2CO3 ସହିତ ଆମେ ଯେଉଁ ନେଇଛେ HCl, ତାହା ଉତ୍ପାଦରେ କ'ଣ ଦିଏ? NaCl ଦିଏ, କାର୍ବନ ଡାଇଅକ୍ସାଇଡ଼ ଦିଏ, ପ୍ଲସ୍ ଜଳ ମଧ୍ୟ ଦିଏ। ସେହିପରି ଯଦି ଆମେ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଦେଖିବା, ସେଥିରେ ମଧ୍ୟ ପ୍ରତିକ୍ରିୟା ଘଟିଲା ପରେ ଉତ୍ପାଦରେ କ'ଣ ମିଳେ ନା ଆମକୁ NaCl ମିଳେ, ଜଳ ମିଳେ ଏବଂ କାର୍ବନ ଡାଇଅକ୍ସାଇଡ଼ ମିଳେ। ତେଣୁ ଉଭୟରେ ଆମେ କ'ଣ ଦେଖିଲେ? କାର୍ବନ ଡାଇଅକ୍ସାଇଡ଼ ମିଳୁଛି। ଯେହେତୁ କାର୍ବନ ଡାଇଅକ୍ସାଇଡ଼ ଆମେ ଚୂନ ପାଣି ମଧ୍ୟକୁ ଛାଡ଼ିଛେ, ତାହା ଚୂନ ପାଣି ବା CaOH2 ସହିତ ପ୍ରତିକ୍ରିୟା କରି ଆମକୁ କ'ଣ କରୁଛି? ଧଳା ରଙ୍ଗ ଦେଉଛି ବା ସେଠି କ୍ୟାଲସିୟମ କାର୍ବୋନେଟ୍ ତିଆରି ହେଉଛି। ସେହିପରି ପିଲାମାନେ, ତୁମମାନଙ୍କୁ ଏବେ ଦୈନନ୍ଦିନ ଜୀବନରେ ଗୋଟେ ଉଦାହରଣ ଦେବି ବୋଲି ତୁମମାନଙ୍କୁ କହିଥିଲି। ତ ତୁମେମାନେ ସମସ୍ତେ ଫାୟାର ଏକ୍ସଟିଂଗୁଇସର ଦେଖିଛ କି ଆମର କେମିତି ନିଆଁ ଲିଭା ଯନ୍ତ୍ରଟିରେ କେମିତି ନିଆଁ ଲିଭାଯାଏ, ହେଲେ କିପରି ତାହା କାର୍ଯ୍ୟ କରେ ତୁମେ ଜାଣିଛ କି? ମାନେ ଜାଣିନ। ତ ଆମେ ଯେଉଁ ବର୍ତ୍ତମାନ ପଢ଼ିଲେ କି ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଆମେ ୟୁଜ୍ କରୁଛେ କିପରି ଅମ୍ଳ ସହିତ ପ୍ରତିକ୍ରିୟା କରିବା ପାଇଁ, ଏହି ପ୍ରତିକ୍ରିୟାକୁ ସେ ନିଆଁ ଲିଭା ଯନ୍ତ୍ରରେ ମଧ୍ୟ ବ୍ୟବହାର କରାଯାଏ। ତ କିପରି ବ୍ୟବହାର କର? ଯଦି ନିଆଁ ଲିଭା ଯନ୍ତ୍ରକୁ ତୁମେ ଭଲ ଭାବେ ତା ଭିତରେ ପଢ଼ିବ ବା ଜାଣିବ ତା ବିଷୟରେ, ସେଥିରେ କ'ଣ ହୁଏ? ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ସଲଫ୍ୟୁରିକ୍ ଏସିଡ୍ ରହିଥାଏ। ତ ଆମେ ନିଆଁ ଲିଭା ଯନ୍ତ୍ରରେ ଯେତେବେଳେ ଆମେ ନିଆଁ ଲିଭାଇବା ପାଇଁ ଯାଉଛେ, ତାକୁ ଉପରୁ ପ୍ରେସ୍ କରିବାକୁ ପଡ଼େ, ଭଲ ଭାବେ ଜାଣିଥିବ। ତ ପ୍ରେସ୍ କରିବା ସମୟରେ କ'ଣ ହୁଏ? ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ଆଉ ସଲଫ୍ୟୁରିକ୍ ଏସିଡ୍ ଦୁଇଟା ଯାକ ମିଶିଯାଆନ୍ତି। ତ ମିଶିଲା ପରେ ତାଙ୍କ ଭିତରେ ପ୍ରତିକ୍ରିୟା ଘଟେ। ପ୍ରତିକ୍ରିୟା ଘଟିଲା ପରେ କ'ଣ ହୁଏ ନା ସୋଡ଼ିୟମ ସଲଫେଟ୍ ବାହାରେ, ଜଳ ବାହାରେ ଆଉ କାର୍ବନ ଡାଇଅକ୍ସାଇଡ଼ ବାହାରେ। ତ ତମେମାନେ ଜାଣିଛ, ଯେତେବେଳେ ଆମେ ବାହାରେ ତାକୁ ନିଆଁ ଲିଭା ଯନ୍ତ୍ରଟାକୁ ପ୍ରେସ୍ କରୁଛେ, ସେଥିରୁ ଗୋଟେ ଧୂଆଁ ବାହାରୁଛି। ସେଇ ଧୂଆଁ ହେଉଛି କ'ଣ? କାର୍ବନ ଡାଇଅକ୍ସାଇଡ଼। ସେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଆମେ ଜାଣିଛେ କି ନିଆଁ ଲିଭେଇବାରେ ସାହାଯ୍ୟ କରେ। ସେଥିପାଇଁ ନିଆଁ ଲିଭା ଯନ୍ତ୍ରରେ କ'ଣ କରାଯାଏ? ଏଇ ଯେଉଁ ଆମ ସୋଡ଼ିୟମ ବାଇକାର୍ବୋନେଟ୍ ହେଉ ଏବଂ ସଲଫ୍ୟୁରିକ୍ ଏସିଡ୍ ହେଉ, ଏଇ ଦୁଇଟାର ପ୍ରତିକ୍ରିୟା ଘଟାଇ ତା ଦେହରେ କ'ଣ କରାଯାଏ? କାର୍ବନ ଡାଇଅକ୍ସାଇଡ଼ ବାହାର କରାଯାଏ। ତା ଭିତରେ କାର୍ବନ ଡାଇଅକ୍ସାଇଡ଼ ନଥାଏ। ଯେତେବେଳେ ଆମେ ପ୍ରେସ୍ କରୁଛେ, ସେଥିରେ ପ୍ରତିକ୍ରିୟା ଘଟାଇ କାର୍ବନ ଡାଇଅକ୍ସାଇଡ଼ ବାହାର କରୁଛନ୍ତି। ସେଇ କାର୍ବନ ଡାଇଅକ୍ସାଇଡ଼ କ'ଣ କରୁଛି? ନିଆଁ ଲିଭେଇବାରେ ସାହାଯ୍ୟ କରୁଛି। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିଲେ କି ଅମ୍ଳ ଏବଂ କ୍ଷାରକର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିଲେ। ବର୍ତ୍ତମାନ ଗୋଟେ ନୂଆ ଜିନିଷ ଆମେ ଦେଖିବା, ଯଦି ଅମ୍ଳ ଆଉ କ୍ଷାରକ ଏଇ ଦୁଇ ଜଣକୁ ଆମେ ପ୍ରତିକ୍ରିୟା କରୁଛୁ, ତାହେଲେ ହେବ କ'ଣ?
ବୁଝିହେଲା? ତ ମୁଁ ତୁମକୁ ପ୍ରଥମେ ଯେତେବେଳେ ଆରମ୍ଭ କଲି ଏ ବିଷୟ, ତ ଅଧ୍ୟାୟର ଆରମ୍ଭ ପୂର୍ବରୁ ତୁମକୁ କହିଛି ଯେ ତୁମର ଏସିଡ଼ିଟି ହେଲେ ତୁମେ କ'ଣ କରୁଛ ନା, ତୁମେ ଏସିଡ଼ିଟି ହେଲେ ତୁମେ କ'ଣ କରୁଛ ନା, ଇନୋ ଖାଇଦେଉଛ ବା ସୋଡ଼ା ଖାଇଦେଉଛ। ତା ଫଳରେ କ'ଣ ହେଉଛି? ତୁମର କ୍ଷାରକ କ'ଣ କରୁଛି? ଅମ୍ଳକୁ ପ୍ରତିହିତ କରୁଛି। ତ ସେ ଅମ୍ଳ ଆଉ କ୍ଷାରକ ମଧ୍ୟରେ ଗୋଟେ ପ୍ରତିକ୍ରିୟା ଘଟୁଛି। ତ ଆମେ ଏଠୁ କ'ଣ ଜାଣିଲେ କି ଅମ୍ଳ ଏବଂ କ୍ଷାରକ ଯେତେବେଳେ ପ୍ରତିକ୍ରିୟା ଘଟେ, ତାହାକୁ କ'ଣ କୁହାଯାଏ? ପ୍ରଶମନୀକରଣ କୁହାଯାଏ। କାହିଁକି ନା ଅମ୍ଳ ଏବଂ କ୍ଷାରକରୁ ଆଉ ଗୋଟିଏ ଅମ୍ଳ ସୃଷ୍ଟି ହୁଏନି କି ଆଉ ଗୋଟେ କ୍ଷାରକ ସୃଷ୍ଟି ହୁଏନି। ଦୁଇ ଜଣ ଦୁଇ ଜଣଙ୍କ ପ୍ରଭାବକୁ ନିଷ୍ଫଳ କରିଦିଅନ୍ତି। ଅମ୍ଳ ପ୍ଲସ୍ କ୍ଷାରକ ଉତ୍ପାଦରେ କ'ଣ ଦିଏ? ଲବଣ ପ୍ଲସ୍ ଜଳ। ତ ଏଇଟା ଭଲ ଭାବେ ବୁଝିବା ପାଇଁ ଆମେ ଗୋଟେ ଉଦାହରଣ ନେବା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନେବା, ତା ସହିତ HCl ନେବା। ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଜାଣିଛେ Na+ OH-। ସେହିପରି HCl କ'ଣ ହୁଏ? H+ Cl-। ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଯେତେବେଳେ HCl ସହିତ ମିଶେ, ୟାର Na ୟାର Cl ସହିତ ମିଶି ଗୋଟେ ନୂଆ ଦିଏ NaCl। ଆମେ ଭଲ ଭାବେ ଜାଣିଛେ NaCl ହେଉଛି କ'ଣ? ଲୁଣର ପ୍ରତୀକ। ତେଣୁ ଏହା ଗୋଟେ ଲବଣ ସୃଷ୍ଟି କଲା। ସେହିପରି H+ ଆଉ OH- ମିଶି କ'ଣ ତିଆରି କଲା? ଜଳ ତିଆରି କଲା। ବୁଝିହେଲା ପିଲେ? ତ ଏଠୁ ଆମେ ଜାଣିଲେ କ'ଣ ନା ଅମ୍ଳ ଯେତେବେଳେ କ୍ଷାରକ ସହିତ ପ୍ରତିକ୍ରିୟା କରେ, ସେଠାରେ କ'ଣ ହୁଏ? ପ୍ରଶମନୀକରଣ ହୁଏ ବା ଅମ୍ଳ କ୍ଷାରକର ପ୍ରଭାବକୁ ନିଷ୍ଫଳ କରିଥାଏ। ସେହିପରି କ୍ଷାର ମଧ୍ୟ ଅମ୍ଳର ପ୍ରଭାବକୁ ନିଷ୍ଫଳ କରିଥାଏ ଏବଂ ଉତ୍ପାଦରେ କ'ଣ ହୁଏ? ଲବଣ ସୃଷ୍ଟି ହୁଏ ଏବଂ ଜଳ ସୃଷ୍ଟି ହୁଏ। ତ ବର୍ତ୍ତମାନ ଆମେ ଆଉ ଗୋଟିଏ ପାଠ ପଢ଼ିବା ଯେ ଧାତବ ଅକ୍ସାଇଡ଼ ଓ ଅଧାତବ ଅକ୍ସାଇଡ଼ ସହିତ ଅମ୍ଳ ଏବଂ କ୍ଷାରକ କିପରି ପ୍ରତିକ୍ରିୟା କରିଥାନ୍ତି। ତ ପିଲାମାନେ, କହିବା ପାଇଁ ଚାହିଁବି ଯେ ଆମେ ଏହା ପୂର୍ବରୁ କ'ଣ ପଢ଼ିଲେ? ଅମ୍ଳ ପ୍ଲସ୍ କ୍ଷାରକ ଆମକୁ କ'ଣ ଦେଉଛି? ଲବଣ ପ୍ଲସ୍ ଜଳ। ତମେମାନେ ପଚାରିବ, ସାର୍, ଏଇଟା ଏବେ କ'ଣ ଦରକାର? ଆମେ ତ ନୂଆ ପାଠ ପଢ଼ୁଛେ କି ଧାତବ ଅକ୍ସାଇଡ଼ ଆଉ ଅଧାତବ ଅକ୍ସାଇଡ଼ ଅମ୍ଳ ଏବଂ କ୍ଷାରକ ସହିତ ପ୍ରତିକ୍ରିୟା କରନ୍ତି। ତ ପିଲାମାନେ, କହିବା ପାଇଁ ଚାହିଁବି, ଆମର ମିଳୁଥିବା ସମସ୍ତ ଧାତବ ଅକ୍ସାଇଡ଼ କ୍ଷାରୀୟ ହୋଇଥାନ୍ତି ଏବଂ ଅଧାତବ ଅକ୍ସାଇଡ଼ ଅମ୍ଳୀୟ ହୋଇଥାନ୍ତି। ତା ମାନେ ଆମେ ଧାତବ ଅକ୍ସାଇଡ଼କୁ ଯଦି ଆମେ ଅମ୍ଳ ସହିତ ପ୍ରତିକ୍ରିୟା କରୁଛେ, ତ କ'ଣ କରୁଛେ? ଆମେ କ୍ଷାରକ ସହିତ ଅମ୍ଳକୁ ପ୍ରତିକ୍ରିୟା କରୁଛେ। ତ ତାହା କ'ଣ ଦେବ? ଲବଣ ପ୍ଲସ୍ ଜଳ ଦେବ। ସେହିପରି ଅଧାତବ ଅକ୍ସାଇଡ଼ ଯେଉଁଟା ହେଉଛି ଅମ୍ଳୀୟ, ତାକୁ ଯଦି ଆମେ କ୍ଷାରକ ସହିତ ପ୍ରତିକ୍ରିୟା କରାଇବା, ତ ତାହା କ'ଣ କରିବ? ଅମ୍ଳ ସହିତ କ୍ଷାରକ ପ୍ରତିକ୍ରିୟା କଲା ଭଳି ଆମକୁ ଲବଣ ଆଉ ଜଳ ଦେବ। ତ ଏହି ପ୍ରତିକ୍ରିୟା ମୁଁ କ'ଣ ଶିଖିଲେ? ଧାତବ ଅକ୍ସାଇଡ଼ ଓ ଅଧାତବ ଅକ୍ସାଇଡ଼ ଅମ୍ଳ ଓ କ୍ଷାରକ ସହିତ ପ୍ରତିକ୍ରିୟା କରି ଆମକୁ କ'ଣ ଦେଇଥାନ୍ତି? ଲବଣ।